ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖୁଥିଲେ, 2 ଦିନ ହେଲା ମୁଁ ସର୍ଟସ୍ ହିଁ ଅପଲୋଡ଼ କରୁଥିଲି, ଲଙ୍ଗ୍ ଭିଡ଼ିଓ ଆଣୁନଥିଲି। ତ ଆଜି ଲଙ୍ଗ୍ ଭିଡ଼ିଓ ଆଣୁଛି। ଏଇଠି ସକାଳୁ ସକାଳୁ ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି। ସାଇନିର କରିବାର ଥିଲା, ତ ଓଟ୍ସ ଦେଉଛି ତାକୁ, ସେ ଖାଉନି ଆଉ ମୁଁ ବି ଓଟ୍ସ ଖାଇ ନେଇଥିଲି।
ନାନୀମାନେ ଯେହେତୁ ଅଛନ୍ତି, ନାନୀଙ୍କର ରୋଷେଇ ସରିଲାଣି ଆଉ ସାଇନ୍ ଆସିକି ତାର କ'ଣ କରୁଛି? ହେଁ, ସାଇନ୍ ତାର ବସିକି ଖାଉଛି ସୁଜି ମୁଢ଼ି।
ଭାତ, ଡାଲମା, କଲରା ଭଜା, ଝୁଡ଼ଙ୍ଗ ଭଜା, ସନ୍ତୁଳା। ହଜବେଣ୍ଡ କମ୍ ଖାଆନ୍ତି ବୋଲି ତାଙ୍କୁ ଟିକେ ଦିଆହେଇଛି ଅଳ୍ପ। ସଜନା ଶାଗ ଆଉ ତା ସହିତ ଆମ୍ବ ଖଟା ବି ହେଇଛି, ବଟ୍ ସେ ଖାଇବେନି। ଖଟା ଏଇଟା ହେଉଛି ଚଟଣି ପାଇଁ କରାହେଇଥିଲା, କିନ୍ତୁ କରେଣ୍ଟ ଯେହେତୁ ପଳେଇଲା ତ ତରକାରୀ କରିଦିଏ, ଖଟା କରିଦିଆହେଲା। ଆଉ ସେ ଖାଇବେନି, କାରଣ କି ଖଟା ଜିନିଷ ସେ ଖାଆନ୍ତିନି ଏସିଡ଼ିଟି ପାଇଁ। ତ ଆମେ ଦୁଇ ଜଣ ଖାଇବୁ, ମା ଆଉ ମୁଁ।
ତ ଏଇଠି ସେମାନେ ବାପ ଝିଅ ଶୋଇପଡ଼ିଲେ। ବାପାଙ୍କୁ ଖାଇବା ବାଢ଼ି ଦେଇକି ମୁଁ ମୋର ଏଇଠି ବସିକି ଖାଇ ନେଉଥିଲି ଆଉ ମା ତ ଟିକେ ଲେଟ୍ରେ ହିଁ ଖାଆନ୍ତି।
ତାଙ୍କର କନ୍ଥା ସିଲେଇବାରେ ଲାଗିଛନ୍ତି। ସେଦିନ ଯେଉଁ ଫୁଲଟା ଆଣିକିନା ସେବେରୁ ଫ୍ରିଜ୍ରେ ହିଁ ରଖାହେଇଥିଲା। ମୁଁ ଟିକେ ଗୁନ୍ଥୁଛି। ସାଇନି ଶୋଇଛି, ଟିକେ ଶୋଇବା, ନହେଲେ ଆଉ ଶୋଇ ହେବନି। ମୁଁ ଖାଇସାରିକି ହିଁ ବସି ପଡ଼ିଛି ଏଇଠି। ଗୋଟେ ଗୁନ୍ଥି ଦିଏ, ତାପରେ ଯାଇକି ଟିକେ ରେଷ୍ଟ ନେବା।
ପୁରା ମେଘୁଆ ଆଜି, ଟିକେ ଟିକେ ଇଚ୍ଛା ହେଲେ ବର୍ଷା ପକେଇ ଦେଉଛି।
ବାଡ଼ିଆଡ଼େ ଆସିଥିଲୁ, ସାଇନି ଶୋଇକି ଉଠିଥିଲା, ବୁଲି ଆସିଥିଲୁ। ମଶା କାମୁଡ଼ି ଦେଲା, ମଶା ପିଟୁଛି ସାଇନୁ। ମଶା ତ ପଳେଇଲା, ସେ ଜାଗାଟାକୁ ପିଟୁଛି। ଗୁନୁଡ଼ି ମନ, ପୁଟୁଡ଼ି ମନ, ସେ ଆଉ କାହା ପାଖରେ କାକୁ ହବ ନାହିଁ, ଓନ୍ଲି ମାମା ଆଉ ମାମା। ନା କ'ଣଟା ନାଇଁ, ସେ ତ ଆପଣ। ମୁଁ ଟିକେ ସଜ ହେଇକି ଆସିଛି, ମାନେ ଆକ୍ଚୁଆଲି ଯେଉଁ ମଲ୍ଲି ଫୁଲ ଗୁନ୍ଥିଥିଲି ତାର ଗଜରାଟା ପିନ୍ଧିବି ବୋଲି ହିଁ। ଆଉ ଏଇଟା ଏ ମା ପଡ଼ିଯିବ ମାମା। କିଛି ନାହିଁ। ଆଉ ଏଇଟା ହେଉଛି ଶାଶୁ ମାଆଙ୍କ ଶାଢ଼ୀ, ତା ସହିତ ଗଜରା ଲଗେଇ ଦେଇଛି। ଗୋଟେ ସଙ୍ଗର ଇଏ ରିଲ୍ସ କରିବି ଭାବୁଛି, ମାନେ ସର୍ଟସ୍ ବନେଇବା। ଦେଖାଯାଉ କ'ଣ ବନୁଛି, କେମିତି ବନୁଛି। ସାଇନୁ ଏଇଠି ଗଜରା ତାକୁ ଗୋଟେ ଲଗେଇ ଦେଇଛି। ଆଉ ମୁଁ ତ ଏଇଟା ଭିଡ଼ିଓ କରିସାରିଲା ପରେ କପାଳ କରିକି ଏଇଟା ଲଗେଇଛି, ଟିକେ ଝୁଲି ଯାଇଛି ସେ। ଚାଲନ୍ତୁ, ଏବେ କାମ ସବୁ କରିବା, ପଡ଼ିଥିଲି ସବୁ କାମ, କପଡ଼ା ଲତା ନିଆଁ ଫିଆଁ ଜଳେଇବା।
ରାତ୍ରି ଭୋଜନ ଏଇଠି ଚାଲିଥିଲା, ଆଳୁ ପୋଟଳ ଭଜା, ଭାତ, ଡାଲି। ତ ଆଉ ନାନୀମାନେ ତାଙ୍କର କନ୍ଥା ସିଲେଇବାରେ ଲାଗି ପଡ଼ିଥିଲେ। ସାଇନା ଓ ଉଭୟ ବସିକି ଖେଳୁଥିଲେ।
ପ୍ଲେଟ୍ ସେଦିନ ଆଣିଥିଲି ତ ବାପାଙ୍କ ପାଇଁ, ସେଥିରେ ଖାଇବା ବାଢ଼ୁଛି ଆଜି। ଆଉ ସାଇନି କ'ଣ ହେଉଛି ଦେଖନ୍ତୁ।
ଆଜି ତ ବର୍ଷାରେ କଟିଗଲା। ବିରି ଆମର ଭିଜା ହେଇଯାଇଛି ଯେହେତୁ, ତ ବଡ଼ି ତ ଯାହାହେଲେ ହେବ। ତ ମା ଏଇଠି କଖାରୁ ଇଏ କରୁଛନ୍ତି। ତାପରେ ନାନୀ ବି ଜଏନ୍ ହେଲେ, ମୁଁ ବି ଟିକେ କରିଦେଇଥିଲି।
ଶୋଇକି ତାଙ୍କର ଦେଖୁଛନ୍ତି। ସାଇନୁ ଏଇଠି କାଜଲ ଦିଦି ସହିତ ଖେଳୁଛି ସାଇନୁ। ସିଏ ଜଣେ ତାର ରୁଷିକି ସେଇଠି ବସିଛି। ତ ସାଇନୁ ଏଇଠି ବହୁତ ଦିନ ପରେ ତାର ଗାଡ଼ି ବାହାର କରାହେଇଛି ଆଉ ସେ ଗାଡ଼ି ଦେଖିକି ପୁରା ଖୁସି ବସି ପଡ଼ିଛି ଗୁଡ଼ି ମନ। ସେ ପୁରା ପହଞ୍ଚିଗଲା ଭୁବନେଶ୍ୱର। ଗୀତ ବଜେଇଲ ଟିକେ। ଟ୍ୟାକ୍ ଟିଡିମ୍ ଟିଡିମ୍ ଟ୍ୟାକ୍ ଟିଡିମ୍ ଟିଡିମ୍, ଏଇ ଷ୍ଟାର୍ଟ ହେଇଗଲା। ଓ ତଲେ ଉପେ ସୁଇଚଟା ଭୁଲିଗଲାଣି ଛୁଆଟା କେତେ ଦିନ। ଯାକ। ଯାକ ଏଇଠି ଯାକ, ଆଉ ଗୋଟେ ଗୀତ ବାଜିବ।
ଏନି ଆଉ ତା ବାପା ଏଠି ବସିକି ଟିକେ ମୋବାଇଲ ଦେଖୁଛନ୍ତି।
ଏବେ ହେଇଗଲାଣି 11:30। ଥିଲି ସେ ବିରି ସବୁ ଇଏ କରାହେଲା, ଗ୍ରାଇଣ୍ଡିଙ୍ଗ କରାହେଲା। ନାନୀ ଗ୍ରାଇଣ୍ଡିଙ୍ଗ କରୁଥିଲେ, ମୁଁ ଟିକେ ସେଠି ଛିଡ଼ା ହେଇଥିଲି, ଦେଖୁଥିଲି, କିଛି କରିନି। ମୁଁ ଟିକେ ଆସିଷ୍ଟ କରିଦେଉଥିଲି, ଯାହା ଯେତେବେଳେ ଦରକାର ପାଣି ଫାଣି ଟିକେ ଦେଉଥିଲି। ଆଉ କଖାରୁ ବି ଇଏ କରିକି ସେଟାକୁ ପଥର ଶିଳରେ ଜାକିକି ରଖିଦେଇଛନ୍ତି। କାଲି ସକାଳୁ ଖରା ହଉ କି ନ ହଉ, ବିରିଟା କରାହେବ। ଭଗବାନଙ୍କୁ ଡାକୁଛି ଖରା ହେଇଯାଉ ବୋଲି। ଆଉ ଏଇ ଟାଇମ୍ରେ ହିଁ ଟିକେ ବିରିଟା ଯେହେତୁ ବତୁରା ହେଇଯାଇଥିଲା, ତ କରିବା ପାଇଁ ପଡ଼ିବ, ନହେଲେ ବିରି ସବୁ ଖରାପ ହେଇଯିବ। ତ ଚାଲନ୍ତୁ। Okay, thank you so much for watching. Please like and subscribe to our channel. Jay Jagannath. Bye bye.